ତ ପଶୁ ମାଂସ ଖାଇବାରେ ଲୋଭ ଥାଏ। ବାଘ କଥାରେ ସଙ୍ଗେ ସଙ୍ଗେ ସେ ରାଜି ହେଇଗଲା। ସେ ସେଇଠୁ ଜଙ୍ଗଲ ସାରା ଉଡ଼ି ବୁଲିଲା। ସବୁ ପଶୁମାନଙ୍କୁ କହିଲା, ବାଘ ମାମୁଁ ସାଧୁ ପାଲଟି ଗଲେଣି, ଆଉ ଜୀବ ହତ୍ୟା ନ କରିବାକୁ ସେ ପ୍ରତିଜ୍ଞା କରିଛନ୍ତି। ଅହିଂସା ନୀତି ଆଚରଣ କରି ସେ ସେଠାରେ ଛିଡ଼ା ହୋଇ ଠାକୁରଙ୍କର ନାଁ ନେଉଛନ୍ତି। ମୁଁ ତ ନିଜେ ତାଙ୍କର ବହୁତ ପାଖକୁ ଯାଇଥିଲି। ସେ ମୋତେ ବହୁତ ଧର୍ମ ଉପଦେଶ ଦେଲେ। ଆହା, ଧର୍ମ ଓ ଭଗବାନଙ୍କ ବିଷୟରେ ସେ ଏତେ ସୁନ୍ଦର କଥା ସବୁ କହୁଛନ୍ତି। କୁଆ କଥାକୁ ପଶୁ ବିଶ୍ୱାସ କଲେ ତ ଅନ୍ୟ କେତେକ ହସରେ ଉଡ଼ାଇ ଦେଲେ। କିନ୍ତୁ ଦିନ ପରେ ଦିନ ପଶୁମାନେ ଦେଖିଲେ ବାଘ ସେମିତି ଛିଡ଼ା ହୋଇ ଠାକୁରଙ୍କର ନାଁ ଜପୁଛି, କାହା ଆଡ଼କୁ ଆଖି ଫେରାଇ ଚାହୁଁନାହିଁ ମଧ୍ୟ। ସେଇଠୁ ଧୀରେ ଧୀରେ ସେମାନଙ୍କ ମନରେ ବିଶ୍ୱାସ ଜନ୍ମିଲା।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ସେମାନେ ବାଘ ପାଖକୁ ଗଲେ। ତଥାପି ବି ବାଘ ସେମାନଙ୍କର କିଛି ବି କଲାନି। ସେମାନଙ୍କ ମନରୁ ଭୟ ଛାଡ଼ିଗଲା। ସବୁ ପଶୁ ନିର୍ଭୟରେ ପୁଣି ପାଣି ପିଇବା ପାଇଁ ଆସିଲେ। ବାଘ ସତକୁ ସତ ସାଧୁ ପାଲଟି ଯାଇଛି ବୋଲି ପଶୁମାନଙ୍କ ମନରେ ବିଶ୍ୱାସ ଆସିଲା। ସେମାନେ ତାକୁ ସମ୍ମାନ ଦେଖେଇବାରେ ଲାଗିଲେ। କୁଆ ତ ପାଣି ପିଇ ସାରି ସବୁଦିନ ବାଘକୁ ଦଣ୍ଡବତ କରେ। ତାକୁ ଦେଖି ସବୁ ପଶୁ ବାଘର ଗୋଡ଼ ତଳେ ମୁଣ୍ଡିଆ ମାରିବାକୁ ଲାଗିଲେ। ବାଘ ସେମାନଙ୍କୁ ଆଶୀର୍ବାଦ କରୁଥାଏ, କହୁଥାଏ,
ଈଶ୍ୱର ତୁମକୁ ଦୀର୍ଘଜୀବୀ କରନ୍ତୁ।
କିଛି ଦିନ ଏମିତି ବିତିଗଲା। ବାଘ ଭାବିଲା, ଏଥର ସେ ତାର ଉପାୟକୁ ଠିକ୍ କାମରେ ଲଗାଇ ପାରିବ। ପଶୁମାନେ ତ ତାକୁ ସାଧୁ ମହାତ୍ମା ଭାବି ବିଶ୍ୱାସ କଲେଣି, ଆଉ ଭୟ କାହାକୁ? ଆଗେ ପଶୁମାନେ ମେଳି ବାନ୍ଧି ଆସୁଥିଲେ, କିନ୍ତୁ ବାଘକୁ ଭୟ ନ ରହିବାରୁ ସେମାନେ ଯାହା ସମୟରେ ଯିଏ ଗୋଟି ଗୋଟି ହୋଇ ଆସିଲେ। ଦିନେ ସବୁ ପଶୁ ପାଣି ପିଇ ଚାଲି ଯାଇଥାନ୍ତି। ସବା ଶେଷରେ ହରିଣଟିଏ ଆସୁଥାଏ। ତାକୁ ଦୂରରୁ ଦେଖି କୁଆ ବାଘ କାନରେ କହିଲା,
ମାମୁଁ, କେହି କୁଆଡ଼େ ନାହାନ୍ତି। ହରିଣ ଏକୁଟିଆ ଆସୁଛି, ପ୍ରସ୍ତୁତ ରହିଥାଅ ତୁମେ।
ବାଘ ସଙ୍ଗେ ସଙ୍ଗେ ଆଖି ବୁଜି ଠିଆ ହୋଇ ରହିଲା। ହରିଣ ନଈ କୂଳକୁ ଯାଇ ପାଣି ପିଇଲା। ଫେରିବା ସମୟରେ ସବୁଦିନ ପରି ବାଘ ଗୋଡ଼ ତଳେ ମୁଣ୍ଡିଆ ମାରିବା ବେଳେ ବାଘ କହିଲା,
ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମର ଶୀଘ୍ର ମୃତ୍ୟୁ ହେଉ।
ଏହା କହି ସେ ହରିଣକୁ ମାଡ଼ି ବସିଲା। ତାକୁ ଘୋଷାରି ଘୋଷାରି ଗୁମ୍ଫା ଭିତରକୁ ନେଇ ମାରି ଖାଇଲା। ବହୁଦିନ ପରେ ପେଟପୁରା ଭୋଜନ ମିଳିଥିବାରୁ ବାଘ ଓ କୁଆ ଆନନ୍ଦରେ ଖାଇଲେ। ନିଜ ବୁଦ୍ଧିକୁ ନିଜେ ତାରିଫ କରିବାକୁ ଲାଗିଲେ। ପରଦିନ ଜଙ୍ଗଲରେ ପଶୁମାନେ ହରିଣକୁ ଦେଖିବାକୁ ପାଇଲେ ନାହିଁ। ତା ପରଦିନ ଠେକୁଆର ଦର୍ଶନ ବି ମିଳିଲାନି। ଆରଦିନ ମେଣ୍ଢା ଓ ତହିଁରେ ଆରଦିନ ମାଙ୍କଡ଼ କେଉଁଆଡ଼େ ଚାଲି ଯାଇଥିଲା। ଏହିପରି ଗୋଟିଏ ପରେ ଗୋଟିଏ ଜଙ୍ଗଲର ଅନେକ ପଶୁ କେଉଁଆଡ଼େ ଚାଲିଗଲେ। କେହି ତାର ଖବର ପାଉନଥାନ୍ତି। ତେଣେ ବାଘ ଯେଉଁଦିନ ଯାହାକୁ ଏକୁଟିଆ ଦେଖେ, ତାକୁ ମାରି ଖାଇଥାଏ। କିନ୍ତୁ ପଶୁମାନେ ବାଘକୁ ଏତେ ବିଶ୍ୱାସ ଓ ଭକ୍ତି କରୁଥାନ୍ତି ଯେ ଏ କଥା ସେମାନଙ୍କର ମନକୁ ଆସୁନଥାଏ। ସବୁଦିନ ପଶୁମାନଙ୍କ ସଂଖ୍ୟା କମିବାରେ ଲାଗିଲା। ସମସ୍ତେ ମେଳି ବାନ୍ଧି ବିଲୁଆ ପାଖକୁ ଗଲେ। ସେମାନେ ଜାଣିଥିଲେ ଯେ ବିଲୁଆ ଚତୁର। ପୂର୍ବରୁ ଯେତେଥର ପଶୁମାନଙ୍କ ଉପରେ ବିପଦ ପଡ଼ିଛି, ସେ ନିଜର ବୁଦ୍ଧି ଖଟାଇ ସମସ୍ତଙ୍କୁ ରକ୍ଷା କରିଛି। ବିଲୁଆ ଜଙ୍ଗଲର ଶେଷରେ ଗୋଟିଏ କୁଆବୁଦା ମୂଳରେ ରହୁଥାଏ। ସେ ସବୁ ପଶୁମାନଙ୍କୁ ଦେଖି ଜାଣିପାରିଲା ଯେ କିଛି ବିପଦ ପଡ଼ିଛି।
ସେମାନଙ୍କ ଠାରୁ ମନ ଦେଇ ସେ ସବୁ କଥା ଶୁଣିଲା। ଶେଷରେ ବିଲୁଆ ପଚାରିଲା,
ସେଠାରେ ପାଖାପାଖି ସିଂହ, ବାଘ, ଗଧିଆ ଆଦି କୌଣସି ହିଂସ୍ର ମାଂସାଶୀ ପ୍ରାଣୀ ଅଛନ୍ତି କି?
ପଶୁମାନେ ଉତ୍ତର ଦେଲେ, ନା, ସେପରି କୌଣସି ହିଂସ୍ର ପଶୁ ଆଖପାଖରେ ନାହାନ୍ତି। ତେବେ ଗୋଟିଏ ବାଘ ନଈ କୂଳରେ ରହି ତପସ୍ୟା କରୁଛନ୍ତି। କିନ୍ତୁ ସେ ଅହିଂସା ପରାୟଣ ଓ ସାଧୁ ପ୍ରକୃତିର। ସେ ସର୍ବଦା ନିରାମିଷ ଆହାର କରନ୍ତି। ଆମମାନଙ୍କର କେବେ କୌଣସି ଅନିଷ୍ଟ କରିନାହାନ୍ତି। ଏହିପରି ପଶୁମାନେ ବାଘର ଭଲ ଗୁଣ ଓ ସାଧୁତା ବିଷୟରେ ସବୁ କଥା କହିଲେ। ସେମାନଙ୍କ କଥା ଶୁଣି ବିଲୁଆ ମନେ ମନେ ହସିଲା, କହିଲା,
ହଉ, ତମେମାନେ ସମସ୍ତେ ଘରକୁ ଯାଅ। କାଲିଠାରୁ ଆଉ କୌଣସି ପଶୁ ଯେମିତି ହଜିବେନି, ମୁଁ ତାର ବ୍ୟବସ୍ଥା କରିବି। ବିଲୁଆ କଥା ଶୁଣି ପଶୁମାନେ ଆନନ୍ଦରେ ଘରକୁ ଫେରିଲେ। ସେମାନଙ୍କ ଯିବା ପରେ ବିଲୁଆ କିଛି ସମୟ ମନେ ମନେ କ'ଣ ଭାବିଲା। ତାପରେ କହିଲା, ରହରେ ଭଣ୍ଡ ବାଘ,